ବିଜେପୁର ସି.ଏଚ.ସି ରେ ସ୍ୱାସ୍ଥ୍ୟ ବିଭାଗର ଅନୁଧ୍ୟାନକାରୀ ଦଳ। ବରଗଡ଼ ଜିଲ୍ଲା ବିଜେପୁରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ଭିତ୍ତିଭୂମି ଅନୁଧ୍ୟାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଅନୁଧ୍ୟାନକାରୀ ଦଳ ପରିଦର୍ଶନରେ ଆସି ବେଶ ଟିକିନିଖି ଅନୁଧ୍ୟାନ ସହ ସରକାରୀ ଫାଇଲପତ୍ର ଯାଞ୍ଚ କରିଥିଲେ। ଏହି ଟିମ୍ରେ ରାଜ୍ୟ କାୟାକଳ୍ପ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଦିଲ୍ଲୀପ କୁମାର ବିଶ୍ୱାଳ, ହୃଷିକେଶ ସାହୁ, ଡକ୍ଟର ବିଜୟ କୁମାର, ହେମସାଗର ସାହୁ, ତୁଷାର ନାୟକ ପ୍ରମୁଖ ରହିଥିଲେ। ତଦାରଖ ସମୟରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ ମେହେର ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ପରିମଳ କର୍ମଚାରୀ ଓ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନା, ବହିର୍ବିଭାଗ, ଅନ୍ତର୍ବିଭାଗ, ଡ୍ରେସିଂ ରୁମ୍, ରୋଗ ନିରୂପଣ ସେବା, ଶିଶୁ ଓ ମାତୃ ସ୍ୱାସ୍ଥ୍ୟ, ନିରାମୟ, ଟୀକାକରଣ, ଔଷଧ ଭଣ୍ଡାର, ପରୀକ୍ଷାଗାର ପରିଚାଳନା ଇତ୍ୟାଦି ବିଷୟରେ ଅବଗତ କରିଥିଲେ। ବି.ପି.ଏମ ସୁବାଷ ଚନ୍ଦ୍ର ନନ୍ଦ, ଗୋଷ୍ଠୀ ହିସାବ ପରିଚାଳକ ବାଳଗୋପାଳ ପଣ୍ଡା, ଗୋଷ୍ଠୀ ତଥ୍ୟ ପରିଚାଳକ ନୀଳକଣ୍ଠ ସାମନ୍ତ, ନାରାୟଣ ପାଢ଼ୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଦାମ ଚରଣ ପାଣିଗ୍ରାହୀ, ଯକ୍ଷ୍ମା ରୋଗ ବରିଷ୍ଠ ଚିକିତ୍ସା ପର୍ଯ୍ୟବେକ୍ଷକ ଦେବାଶିଷ ଦେବତା, ନିର୍ମଳ ପରିଦର୍ଶକ କୁନା ମେହେର ପ୍ରମୁଖ ଅନୁଧ୍ୟାନ ସମୟରେ ସମସ୍ତ ପ୍ରକାରର ସହଯୋଗ କରିଥିଲେ। ପରିଦର୍ଶନ ସମୟରେ କାର୍ଯ୍ୟରତ କର୍ମଚାରୀ ବୃନ୍ଦ ନିଜ ନିଜ ଦକ୍ଷତାକୁ ନେଇ ରାଜ୍ୟ ଅନୁଧ୍ୟାନକାରୀ ଦଳ ପଚାରୁଥିବା ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଜନସାଧାରଣଙ୍କୁ ଆଗକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଯତ୍ନବାନ ହେବ ବୋଲି ଅନୁଧ୍ୟାନକାରୀ ଟିମ୍କୁ ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, OD 24 fast news.